ଲୁଚିଥିଲା ପାକିସ୍ତାନ ପଠାଣ ସେହବାଜ ସରିଫ। ଗାତରୁ ବାହାରି ଫମ୍ପା ମିଛ ଲୋକଙ୍କ ଆଗରେ ଫୁଟାଣି ମାରୁଛି। ଚୀନ ସାହାଯ୍ୟରେ ନିଜକୁ ଇନ୍ଦ୍ର ଭାବୁଛି। ହେଲେ ମୋଦିଙ୍କ ସାମ୍ନାକୁ ଆସିବାକୁ ଏତେ ଭୟ କାହିଁକି? ଭାରତର ଘନ ଘନ ଆକ୍ରମଣରେ ପାକିସ୍ତାନ ପୁରା ଘାଇଲା ହୋଇଛି। ଅପରେସନ ସିନ୍ଦୁର 2.0ରେ ଭାରତୀୟ ସେନା ପାକିସ୍ତାନକୁ ପୁରା ଧ୍ୱଂସ ବିଧ୍ୱଂସ କରିଦେଇଛି। ଭାରତର ଆକ୍ରମଣ ପରେ ପାକିସ୍ତାନ ସରକାରକୁ ନିଜ ଦେଶ ଭିତରୁ ଜୋରଦାର ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ତେଣୁ ଭାରତ ଭୟରେ କେଉଁଠି ଗାତ ଭିତରେ ଲୁଚିଥିବା ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ବାହାରକୁ ବାହାରିଛନ୍ତି। ଅସ୍ତ୍ରବିରତି ପାଇଁ ଭାରତ ରାଜି ହେବା ପରେ ହିଁ ବାହାରକୁ ବାହାରିଥିଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ। ହେଲେ ବାହାରିବା କ୍ଷଣି କହିଛନ୍ତି ବହୁତ ଶସ୍ତା କଥା। ନିଜ ଦେଶବାସୀଙ୍କ ବିରୋଧକୁ ପ୍ରଶମିତ କରିବା ପାଇଁ ଏବଂ ସେନା ଓ ପୋଷ୍ୟ ସନ୍ତାନ ଆତଙ୍କବାଦୀଙ୍କୁ ଖୁସି କରିବା ପାଇଁ ମୁହଁ ଫୁଟାଣି ମାରିଛନ୍ତି ସରିଫ। ତେବେ ଉଭୟ ଦେଶ ମଧ୍ୟରେ ଅସ୍ତ୍ରବିରତି ଘୋଷଣା ପରେ ବି ପାକିସ୍ତାନ ଦେଖେଇଛି ନିଜର ଅସଲ ଚେହେରା। ଅସ୍ତ୍ରବିରତି ଉଲ୍ଲଂଘନକୁ 4 ଘଣ୍ଟା ନ ପୂରୁଣୁ ଡ୍ରୋନ୍ ମାଡ଼ ସହ ଗୁଳିଗୋଳା ବର୍ଷଣ କରିଥିଲା ପାକିସ୍ତାନ, ଯାହାକୁ ମୁହଁତୋଡ଼ ଜବାବ ଦେଇଥିଲେ ଭାରତୀୟ ସେନା। ଗୁରୁବାର ରାତିରେ ଭାରତର ତିନି ସେନା ପାକିସ୍ତାନ ଭିତରେ ପଶି ଘାଣ୍ଟୁଥିବା ବେଳେ କେଉଁଠି ବଙ୍କର ଭିତରେ ଲୁଚିଥିବା ସେହବାଜ ସରିଫ ଅସ୍ତ୍ରବିରତି ଘୋଷଣା ପରେ ହିଁ ବାହାରକୁ ବାହାରିଥିଲେ। ଆଉ ଏବେ ପାକିସ୍ତାନ ଗଣମାଧ୍ୟମ ସାମ୍ନାକୁ ଆସି ନିଜ ବିଫଳତା ଓ ଦୁର୍ବଳତାକୁ ଲୁଚାଇବା ପାଇଁ ମାରିଛନ୍ତି ମୁହଁ ଫୁଟାଣି। ନିଜ ଲୋକଙ୍କୁ ଖୁସି କରିବାକୁ କହିଛନ୍ତି ମନଗଢ଼ା କାହାଣୀ। ସେହବାଜ ସରିଫ କହିଛନ୍ତି, ପାକିସ୍ତାନ ଐତିହାସିକ ବିଜୟ ହାସଲ କରିଛି। ପାକିସ୍ତାନ ଉପରେ ଭାରତ ପ୍ରଥମେ ଆକ୍ରମଣ କରିଥିବା କହି ସେ ଭିକ୍ଟିମ୍ କାର୍ଡ ବି ଖେଳିଛନ୍ତି। ଖାଲି ସେତିକି ନୁହେଁ, ନିଜ ଦୁର୍ବଳତାକୁ ଲୁଚାଇବାକୁ ଚେଷ୍ଟା କରି ପରୋକ୍ଷରେ ଭାରତକୁ ଦେଇଛନ୍ତି ଫମ୍ପା ଚେତାବନୀ। କହିଛନ୍ତି, ଭାରତ ଆରମ୍ଭ କରିଥିବା ଯୁଦ୍ଧର ଆମେ ଅନ୍ତ ଘଟେଇବୁ। ତେବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ଏହି ବୟାନ ସେତେବେଳେ ଆସିଥିଲା, ଯେତେବେଳେ ଚୀନ କହିଥିଲା, ଆମେ ପାକିସ୍ତାନ ସହ ବନ୍ଧୁ ଭାବେ ଛିଡ଼ା ହେବୁ। ଏହାର କିଛି ଘଣ୍ଟା ପୂର୍ବରୁ ଆମେରିକାକୁ ଅସ୍ତ୍ରବିରତି ପାଇଁ କାକୁତି ମିନତି ହୋଇଥିବା ପାକିସ୍ତାନ ଚୀନର ଏହି ଦ୍ୱିପଦ କଥାରେ ଅସ୍ତ୍ରବିରତିକୁ ଭୁଲିଗଲା ଆଉ ଭାରତ ଉପରେ ଡ୍ରୋନ୍ ଆକ୍ରମଣ ଆରମ୍ଭ କରିଦେଲା। କାରଣ ପାକିସ୍ତାନରେ ସେନା କଥାରେ ସବୁ ଚାଲେ। ସେଇଠି ନିର୍ବାଚିତ ସରକାର ଖାଲି ରବର ଷ୍ଟାମ୍ପ ବୋଲି ସମସ୍ତେ ଜାଣିଛନ୍ତି। ଏଭଳି ପରିସ୍ଥିତିରେ ଏହି କାଠ ପିତୁଳା ପ୍ରଧାନମନ୍ତ୍ରୀ ମୁହଁ ଫୁଟାଣି ମାରିବା ଛଡ଼ା ଆଉ କିଛି ବି ଚାରା ନାହିଁ। ନିଜ ଦେଶର ସେନାକୁ ଖୁସି କରାଇବାକୁ ଯାଇ ଲୋକଙ୍କ ଆକ୍ରୋଶରୁ ବର୍ତ୍ତିବାକୁ ଭାରତ ବିରୋଧରେ ଏଭଳି ମନଗଢ଼ା କାହାଣୀ, ମିଛ ଅଭିଯୋଗ ଓ ଶସ୍ତା କଥା ସବୁ କହିଛନ୍ତି ଆତଙ୍କବାଦୀ ସଂଗଠନ ଓ ପାକିସ୍ତାନର ସଖୀ କଣ୍ଡେଇ ସେହବାଜ ସରିଫ। ଏଥିରେ ଆଶ୍ଚର୍ଯ୍ୟ ହେବାର ବି କିଛି ନାହିଁ, କାରଣ ଧୋକା ଓ ବିଶ୍ୱାସଘାତକତା ପାକିସ୍ତାନର ରକ୍ତରେ ଅଛି। ତେଣୁ ଏଭଳି ମିଥ୍ୟାବାଦ, ଧୋକାବାଜ, ଦୋମୁହାଁ ଦେଶର ପ୍ରଧାନମନ୍ତ୍ରୀ ପଦରେ ବସିଥିବା ସେହବାଜ ସରିଫ ଭଳି ଜଣେ ଅମେରୁଦଣ୍ଡୀ ପ୍ରାଣୀଠାରୁ ଅଧିକ କିଛି ଆଶା ବି କରାଯାଇ ନପାରେ। ତେବେ ଏଠାରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପାକିସ୍ତାନ ଭଳି ଦିମୁଣ୍ଡିଆ ସାପକୁ ଆଉ କଦାପି ବିଶ୍ୱାସ କରାଯାଇପାରିବ ନାହିଁ, ଏକଥା ତ ସ୍ପଷ୍ଟ ହୋଇଯାଇଛି। ତେଣୁ ଏବେ ଭାରତ ଏଭଳି ପରିସ୍ଥିତିକୁ କେମିତି ପରିଚାଳନା କରୁଛି ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ କରୁଛି, ତାହା ଦେଖିବା କଥା।
ବ୍ୟୁରୋ ରିପୋର୍ଟ, ଜୀବନସାଥୀ 24 ନ୍ୟୁଜ୍।